ଜୟ ଜଗନ୍ନାଥ। How are all of you? I hope କି ଆପଣମାନେ ବହୁତ ଭଲରେ ଥିବେ। ତ ସବୁଠୁ ଆଗ ମୋର ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କ୍ଷୀରୋଦକୁ। ତ ଆଜିର ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ପ୍ରଥମ ଭାଷା ଓଡ଼ିଆ ଇଣ୍ଟରନାଲ୍ ଆସେସମେଣ୍ଟ ପିରିୟଡ଼ିକ୍ ଟେଷ୍ଟ 1କୁ ବା ଆସେସମେଣ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ 1କୁ ପୁଣି ଥରେ ଦେଖିବା। ଠିକ୍ ଅଛି, ପୁଣି ଥରେ ଦେଖିବା, କାହିଁକିନା କେତେଟା ଠିକ୍ ଅଛି। ଠିକ୍ ଅଛି, ତାପରେ ୟୁନିଟ୍ ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1କୁ ଦେଖିବା। ଏଠି ଦେଇଛି କ'ଣ ନା, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ୟାର 1ର କକୁ ଦେଖିବା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ପିଲେ, 2020ରେ ମାନ୍ୟତା ପାଇଲା। ଠିକ୍ ଅଛି, ତାପରେ ଖ ନମ୍ବରକୁ ଦେଖିବା। ଦେଇଛି, ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଏଇଟା ଲେଖିଥିବ, ଘଞ୍ଚ ବନଭୂମ। ଠିକ୍ ଅଛି, ତାପରେ ଗ ନମ୍ବର, ଉତ୍କଳ ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଉତ୍ତର ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ। ଏସବୁ ଲେଖିଥିବ ପିଲେ, ମୁଁ ଆଶା କରୁଛି ଲେଖିଥିବ। ତାପରେ ଘକୁ ଦେଖିବା। ଦେଇଛି କ'ଣ ନା, ଘରେ ଦେଇଛି, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୋଇଥାଏ? ଏହାର ଉତ୍ତର ଭୈରବ। ଏଇଟା ବି ଲେଖିଥିବ ନିଶ୍ଚୟ। ତାପରେ ସିଂହନାଦର ତେକ କାହାଠାରୁ ସତେ ଗୁଣ ରହିଥିଲା? କାହାଠାରୁ? ଆଦିତ୍ୟ ବା ସୂର୍ଯ୍ୟଙ୍କ ଠାରୁ। ତାପରେ ୟୁନିଟ୍ 2କୁ ଦେଖିବା। ୟୁନିଟ୍ 2ରେ 1କୁ ଗୋଟିଏ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ପୂର୍ଣ୍ଣ ବାକ୍ୟରେ କହିଛି, ଲେଖିଥିବ। ଦେଖିଦେବା। କ ଦେଇଛି, କାହାର ତତ୍ତ୍ୱାବଧାନରେ ଛାତ୍ରବସାରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଏହାର ଉତ୍ତର ଅଣ୍ଡରାଇର ଉମାଚରଣ ଦାସ। ଅଣ୍ଡରାଇର ଉମାଚରଣ ଦାସଙ୍କ ପାଖରେ ପାଠ ପଢ଼ିଥିଲେ। ଠିକ୍ ଅଛି, ତାପରେ ଖକୁ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରହସନ ରଚନାର ନାମ ଲେଖ। ଏହାର ଉତ୍ତର ଡିମ୍ବାକ୍ରେସି ସଭା, ତାପରେ ହନୁମନ୍ତର ବସ୍ତ୍ରହରଣ, ତାପରେ ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କର। ଠିକ୍ ଅଛି, ଏହାର ଆନ୍ସର୍। ତାପରେ ଗ ନମ୍ବର ଦେଖିବା, ଛୋଟ ଗ, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଏହାର ଉତ୍ତର କାଞ୍ଚ କାବେରୀ। ଏସବୁ ଲେଖିଥିବ ପିଲେ। ତାପରେ ଘ ନମ୍ବର ଦେଖିବା। ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ଉତ୍ତର ରାଶି ରାଶି ଶାଳତାରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରୀଟିନୀ, ସରି ପିଲେ, କିରୀଟିନୀ ହେଲା। ତାପରେ କୁ ଦେଖିବା। ରେ ଦେଇଛି, ଶିକ୍ଷିତ ଯୁବକମାନେ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ଉତ୍ତର କାୟକ୍ଳେଶ। ଠିକ୍ ଅଛି, କାୟକ୍ଳେଶ ସହିବାକୁ ଅକ୍ଷମ ନୁହନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ୟୁନିଟ୍ 3 ନେକ୍ସଟ କ୍ୱେଶ୍ଚିନ୍ 1ରେ ଦେଇଛି, ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତ ଉତ୍ତର ଏଇଭଳି ଲେଖ ବୋଲି କହିଛି। ତାପରେ କ ନମ୍ବରକୁ ଦେଖିବା। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? କେଉଁଠାରେ? ଭଦ୍ରକ ହାଇସ୍କୁଲରେ। ଠିକ୍ ଅଛି, ଉତ୍ତର ଭଦ୍ରକ ହାଇସ୍କୁଲରେ ଲେଖିଥିବ ତମେ ସମସ୍ତେ। ତାପରେ ଖକୁ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? କ'ଣ ମାମୁଁ ଲେଖିଥିବ ଏଇଟା ବି ନିଶ୍ଚୟ, କ'ଣ ମାମୁଁ। ଉତ୍ତର କ'ଣ? କ'ଣ ମାମୁଁ। ତାପରେ ଗକୁ ଦେଖିବା। କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱକୀୟ କବିତାରେ ବର୍ଣ୍ଣିତ କରିଛନ୍ତି? ଏହାର ଉତ୍ତର ମହାତ୍ମା ଗାନ୍ଧୀଙ୍କୁ। ଠିକ୍ ଅଛି, ତାପରେ ଘକୁ ଦେଖିବା। ବଡ଼ ଘ ଦେଇଛି, ସାର ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଆଲୋଚନା କରିଛନ୍ତି? ଉତ୍ତର, ମଧୁର ସମ୍ବନ୍ଧ ହେଲା। ତାପରେ କୁ ଦେଖିବା, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଉତ୍ତର, ଅତଳ ଜଲଧି ତଳେ ନିମଗ୍ନ। ଠିକ୍ ଅଛି, ଏହାର ଆନ୍ସର ଅତଳ ଜଲଧି ତଳେ ନିମଗ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ୟୁନିଟ୍ 4କୁ। ୟୁନିଟ୍ 4ର କ'ଣ ଦେଇଛି? 1ରେ ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତ ଉତ୍ତର। କର, କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ଉତ୍ତର କ'ଣ ଲେଖିଥିବ? ଏଇଟା ବି ତୁମମାନେ ନିଶ୍ଚୟ ଲେଖିଥିବ, ନଦୀ ତଟରେ ଶୀତଳ ପବନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଖକୁ। ଏସବୁ ଲେଖିଥିବ ପିଲା ସମସ୍ତେ, ଆଶା କରୁଛି ଲେଖିଥିବ। ଖରେ ଦେଖିଛି, ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇପାରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର, ଓଡ଼ିଶାର ଜ୍ଞାନୀ, ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ। ଠିକ୍ ଅଛି, ଗକୁ ଦେଖିବା। କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇ ଦେଇଥିଲେ? କେଉଁ କଥା? ଅଶ୍ଳେଷା ଦୈତ୍ୟକୁ ମାରି ଶିବକୁ ରକ୍ଷା କରିଥିବା, ଏଠି ଦେଖାଯାଉନି, ରକ୍ଷା କରିଥିବା ଶିବ ବର ଦେବାରୁ ସତ୍ୟ କରିବା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ବଡ଼ ଗକୁ ଦେଖିବା। ସିଂହନାଦର ଜଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? ଆଦିତ୍ୟ ସହିତ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଇଛି କ'ଣ ନା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? କେଉଁ ପ୍ରତିଜ୍ଞା? ସାତ ରଡ଼ି ଶୁଣିବେ ବୋଲି ପ୍ରତିଜ୍ଞା କରିଥିଲେ। ଏସବୁ ଲେଖିଥିବ ପିଲେ ଆଶା କରୁଛି। ତ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ମଲ୍ଟିପଲ୍ ଆସେସମେଣ୍ଟ ହେଲା। ମଲ୍ଟିପଲ୍ ଆସେସମେଣ୍ଟର ଟିକେ ହାର୍ଡ଼ ଟାଇପ୍ ଆସିଥିବ, ହାର୍ଡ଼ ନୁହଁ ତ ଇଜି ବି ହୋଇପାରେ କାହା ପାଇଁ। ତାପରେ ୟୁନିଟ୍ 1କୁ ଦେଖିବା। ୟୁନିଟ୍ 1ର 1କୁ ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ। କ କ୍ୱେଶ୍ଚିନ୍ କ'ଣ ଦେଇଛି? ଗ୍ରାହକ କେତେ ଓଜନର ଗଣ୍ଡି କାଠ ଗୋଦାମରୁ କିଣିଥିଲେ? କେତେ କେତେ ଓଜନର? 2 କୁଇଣ୍ଟାଲର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଖକୁ ଦେଖିବା। ପଖଡ଼ ସମାଲୋଚକ ସମ୍ପର୍କରେ ଗଳ୍ପରେ କ'ଣ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର, ଆଧୁନିକ ଖ୍ରୀଷ୍ଟ ଅବଧ୍ୟ କବିତାକୁ ତନ ତନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗକୁ ଦେଖିବା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଜଙ୍ଗଲ ରାଜ୍ୟର। ଉତ୍ତର ଜଙ୍ଗଲ ରାଜ୍ୟର। ଏସବୁ ଲେଖିଥିବ ପିଲେ ଆଶା କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଘକୁ ଦେଖିବା। କେତେ ସମୟ ପରେ କାଟୁରିଆଟି ପ୍ରାୟ ଅଧା ଅଧି ଗଣ୍ଠି ଦେଇଥିଲା? କେତେ? ଘଣ୍ଟାରୁ ଦେଢ଼ ଘଣ୍ଟା। ଆନ୍ସର୍ ହେବ ଘଣ୍ଟାରୁ ଦେଢ଼ ଘଣ୍ଟା। ତାପରେ କୁ ଦେଖିବା। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କେତେ କିଲୋ? 2 ଜଣ କିଲୋ। 2 ଜଣ କିଲୋ। ଆନ୍ସର୍ ହେବ 2 ଜଣ କିଲୋ। ଠିକ୍ ଅଛି। ତ ଏତିକି ରହିଲା ଆଜିର ଭିଡ଼ିଓ। ତ ଦେଖା ପିଲେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ।